ନମସ୍କାର, welcome to Odia Cook Food Style. ଆଜିର ରେସିପି ବିନା ପିଆଜ ରସୁଣରେ କୋକୋନଟ୍ ରାଇସ୍। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋକୋନଟ୍ ରାଇସ୍ ରେସିପି। କୋକୋନଟ୍ ରାଇସ୍ ପାଇଁ ଏସବୁ ସାମଗ୍ରୀ ଦରକାର।
ଏଠି ନେଇଛି 10ରୁ 12ଟି କାଜୁ,
ଭେରସୁଙ୍ଗା ପତ୍ର,
2 ବଡ଼ ଚାମଚ ବୁଟ ଡାଲି, ଗୋଟେ ମୁଠା ବାଦାମ, ଗୋଟେ ତେଜପତ୍ର, 3ଟି ଶୁଖିଲା ଲଙ୍କା,
ଗୋଟେ ଚାମଚ ଧଳା ବିରି,
ଗୋଟେ ନଡ଼ିଆକୁ 2 କପ୍ ପାଣି ଦେଇ ଚିକଣିଆ ଭାବେ ବାଟି ନେଇଛି।
ଏଇଠି ନେଇଛି 400 ଗ୍ରାମ ବାସୁମତୀ ରାଇସ୍। ଚାଉଳକୁ ସଫା ପାଣି ଆସିଲା ଯାଏଁ 3ରୁ 4 ଥର ଧୋଇ ନେବା। ପ୍ରଥମେ ଆମେ ଭାତ ରାନ୍ଧିବା। ଦେଖିପାରୁଥିବେ, ପାଣି ଏଇଠି ଫୁଟିଲାଣି। ଏବେ ଚାଉଳ ପକାଇଦେବା। ଭାତ 80% କୁକ୍ କରିବା। ଟିକେ ଟାଣ ଥିବ, ଭାତକୁ ନିଗାଡ଼ି ନେବା। ଦେଖିପାରୁଥିବେ, ଭାତ ଏଇଠି ଆମର ରେଡ଼ି ହେଇଗଲା। ଡିସ୍ ଏଇଠି ଗରମ ହେଇଗଲାଣି। ଏବେ ପକାଇବା 3ରୁ 4 ବଡ଼ ଚାମଚ ଗୁଆ ଘିଅ।
ଦେଖିପାରୁଥିବେ, ଘିଅ ଏଠି ଗରମ ହେଇଗଲାଣି। ପକାଇଦେବା ତେଜପତ୍ର, ଶୁଖିଲା ଲଙ୍କା। ଏବେ ଏଥିରେ ପକାଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟିଗଲା। ଏବେ ପକାଇଦେବା ଧଳା ବିରି, ବୁଟ ଡାଲି, ଏବେ ଏଥିରେ ପକାଇବା ଭୃସୁଙ୍ଗା ପତ୍ର,
କାଜୁ, ବାଦାମ ଆଡ଼୍ କରିବା ଏବେ। ଏସବୁ ଭାଜି ହେଇଗଲା। ଏବେ ଆଡ଼୍ କରିବା ବାଟିକି ରଖିଥିବା ନଡ଼ିଆ। ସେଇ ଗିନାରେ ଅଳ୍ପ ପାଣି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆଡ଼୍ କରିବା ଚିନି। ଆପଣ ଚାହିଁଲେ ଚିନି ଆଡ଼୍ ନ କରିପାରନ୍ତି। ନଡ଼ିଆ ଭାଜି ହେଇଗଲା। ଏବେ ଆଡ଼୍ କରିବା ରାନ୍ଧିକି ରଖିଥିବା ଭାତ। ଦେଖିପାରୁଥିବେ, ରେଡ଼ି ହେଇଗଲା କୋକୋନଟ୍ ରାଇସ୍। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର,